ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଘୋଷଣା ଦାବିରେ ସପ୍ତାହବ୍ୟାପୀ ଧାରଣା ଦେଇଛନ୍ତି ସମାଜସେବୀ ବିଷ୍ଣୁଚରଣ ଦାସ। ଗତ 2 ତାରିଖରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିଥିଲେ। ଏହି ଧାରଣାକୁ ବହୁ ସଂଖ୍ୟାରେ ସାଧାରଣ ଲୋକ, ସମାଜସେବୀ ସମର୍ଥନ ଦେଇଥିଲେ। ମଦ ଯୋଗୁଁ ସମାଜ ବିପଦଗାମୀ ହେଉଥିବାରୁ ରାଜ୍ୟ ସରକାର ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରି ପ୍ରତୀକାତ୍ମକ ଭାବରେ 7 ଦିନିଆ ଧାରଣା ଦେଇଥିଲେ ଏହି ବରିଷ୍ଠ ନାଗରିକ। ଏହାପରେ ସେ ଗାଁ ଗାଁ ବୁଲି ଲୋକଙ୍କୁ ମଦ ସମ୍ପର୍କରେ ସଚେତନ କରିବେ ବୋଲି କହିଛନ୍ତି ବିଷ୍ଣୁଚରଣ ଦାସ। ଦେଖିବା ୟା ଉପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ନେତା ବିଷ୍ଣୁ ଦାସ ମହୋଦୟ ବସିଛନ୍ତି ମଦମୁକ୍ତି କରିବା ପାଇଁ ଓଡ଼ିଶାକୁ, ଆମେ ତାକୁ ସମର୍ଥନ ଜଣାଉଛୁ ଏବଂ ଆମେ ତାଙ୍କ ସହିତ ମଧ୍ୟ ସାମିଲ ହୋଇଛୁ। ଆମେ ଦାବି ରଖୁଛୁ ଓଡ଼ିଶା ସରକାରଙ୍କଠାରୁ ଯେ ଶୀଘ୍ର ଓଡ଼ିଶାରୁ ମଦକୁ ବ୍ୟାନ୍ କରାଯାଉ।
ଆମେ ତାଙ୍କୁ ନୈତିକ ସମର୍ଥନ ଦେଉଛୁ। ଆଗାମୀ ଦିନରେ ଅକ୍ଟୋବର 2 ଯେଉଁଟା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ, ସେଇ ଜନ୍ମଦିବସ ଅବସରରେ ଓଡ଼ିଶା ଯାକ ପ୍ରତ୍ୟେକ ବ୍ଲକରେ ଆମେ ମଦମୁକ୍ତି ପାଇଁ ସରକାରଙ୍କୁ ପ୍ରେସର କରିବା ପାଇଁ ପ୍ରତି ବ୍ଲକରେ ଆମେ ଅନଶନ ଦିନ ସେଇଦିନ ପ୍ରତିକାତ୍ମକ ଭାବେ ଅନଶନ ହେବ। ଆଉ ଏଥିରେ ମୁଖ୍ୟ ଭାଗ ନେବେ ଓଡ଼ିଶାର ଯୁବଶକ୍ତି।
ବିଷ୍ଣୁ ଯେଉଁ ଆନ୍ଦୋଳନଟା କରିଛନ୍ତି, ଓଡ଼ିଶା ସରକାରକୁ ଯେଉଁ ଭାବନା ବ୍ୟକ୍ତ କରାହେଉଛି, ବିଦ୍ୟାଳୟ ନାହିଁ, ଶିକ୍ଷକ ନାହାନ୍ତି, ଔଷଧ ମିଳୁନି, ବିଲକୁ ପାଣି ନାହିଁ, ଆଉ ମଦର ବନ୍ୟା।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ମଦ ବିରୋଧୀ ଆନ୍ଦୋଳନର ଆଉ ଜଣେ ପୁରୋଧା ବିଷ୍ଣୁଚରଣ ଦାସଙ୍କୁ ନ୍ୟୁଜ୍ 7 ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ।